ଆଜ୍ଞା, ଗୋଲକପୁରରେ ବଂଶୀ ଲକ୍ଷ୍ମୀଙ୍କର ଖାସ୍ ସହଚରୀ ଥିଲେ। ତାଙ୍କୁ ଭାବଭକ୍ତିର ସହିତ ଶ୍ରଦ୍ଧା କରୁଥିଲେ। ଆଜ୍ଞା, ସେ ବଂଶୀ କିପରି କୃଷ୍ଣଙ୍କ ହାତରେ ଶୋଭା ପାଇଲା, ସେ ବିଷୟରେ ଆଜି ଆସନ୍ତୁ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ଲକ୍ଷ୍ମୀଙ୍କର ମନ ଓ ଭାବକୁ ଜାଣି ତାଙ୍କ ସେବାରେ ବଂଶୀ ନିଜକୁ ହଜାଇ ଦେଉଥିଲେ। ଆଜ୍ଞା, ଏକଦା ଲକ୍ଷ୍ମୀଙ୍କ ଅନୁପସ୍ଥିତିରେ ବିଷ୍ଣୁଙ୍କ ଆଦେଶରେ ବଂଶୀ ବିଷ୍ଣୁକୁ ଅଳତା ପିନ୍ଧାଉଥିଲେ। ଆଜ୍ଞା, ଲକ୍ଷ୍ମୀ ସେତେବେଳେ ଗୋଲକପୁରକୁ ଫେରୁଥିଲେ। ଲକ୍ଷ୍ମୀ ଏ ଦୃଶ୍ୟ ଦେଖି ନିଜ କ୍ରୋଧକୁ ସମ୍ଭାଳି ପାରିଲେ ନାହିଁ। ସେ ତୁରନ୍ତ ନିଜର ପ୍ରିୟ ସଖୀକୁ ମର୍ତ୍ତ୍ୟଗାମୀ ହେବା ପାଇଁ ଅଭିଶାପ ଦେଲେ। ଆଜ୍ଞା, ବଂଶୀ ଲକ୍ଷ୍ମୀଙ୍କ ଶାପରେ ମର୍ତ୍ତ୍ୟଗାମୀ ହୋଇ ଯଜ୍ଞ କୁଣ୍ଡରେ ଭୂପତିତ ହେଲା। ଆଜ୍ଞା, ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ, ହେ ଦେବୀ, ତୁମେ କିଛି କଥା ନ ଜାଣି ତୁମ ପ୍ରିୟ ସଖୀକୁ ସପତଣୀ ଭାବ ନେଇ ଅଭିଶାପ ଦେଇ ମର୍ତ୍ତ୍ୟକୁ ପଠାଇଦେଲ। ତେଣୁ ତୁମର ସପତଣୀ ଭାବ ପାଇଁ ସେ ଯଜ୍ଞକୁଣ୍ଡରୁ ବଂଶୀ ହୋଇ ଜନ୍ମ ହେବ ଓ ଦ୍ୱାପର ଯୁଗରେ ମୋର ରଙ୍ଗାବତାରରେ ମୋ ଓଠର ସ୍ପର୍ଶ ପାଇ ନିଜକୁ ମୁକ୍ତି କରିବ ଓ ନିଜକୁ ସୌଭାଗ୍ୟବତୀ ମନେ କରିବ। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ ନାହିଁ।